ପୁଣି ପଳେଇ ଆସିଲା କଫି, ସେକେଣ୍ଡ ଟାଇମ୍ କଫି ଆସିଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର୍ କୃଷ୍ଣା କୁମାର ଏବଂ ମୋ ସହିତ ଅଛନ୍ତି ମୋ କୋ ଆଙ୍କର୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି।
ଆଉ ଇଏ ହେଉଛନ୍ତି ତାଙ୍କର ସ୍ୱାମୀ ଚିତନ ଭାଇ। ହେଲା କି ଆମେ ଆଜି ଆକ୍ଚୁଆଲି ଆସିଥିଲୁ ନନ୍ଦିଘୋଷ ଟିଭି ପ୍ରଣାମ ଓଡ଼ିଶା ପ୍ରୋଗ୍ରାମରେ। ବହୁତ ଖୁସି ଲାଗିଲା। ଆପଣମାନେ ଏପିସୋଡ଼ଟି ଦେଖିଲେ କି ଟିଭିରେ? ବର୍ତ୍ତମାନ ଯଦି ଆପଣମାନେ ଦେଖିଥିବେ, ପ୍ରୋଗ୍ରାମଟି କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଅଲରେଡ଼ି ପ୍ରୋଗ୍ରାମ ସରିଯାଇଛି ଆଉ ଆମେ ଖାଇବା, ହଁ, ଟିଫିନ୍ ଆସିସାରିଛି।
ଖାଇବା ବି ଦେଖିଦିଅ ଟିକେ।
କଫି ପିଇ ସାରିଲେଣି?
କଫି ପିଇ ସାରି ବର୍ତ୍ତମାନ ଟିଫିନ୍।
ଟିଫିନ୍ କ'ଣ କ'ଣ ଟିଫିନ୍ ଆସିଛି ଦେଖିଲ?
ଇଟଲି, ସିଙ୍ଗଡ଼ା, ଚପ୍, ବରା ଆଉ ତରକାରୀ।
ତମର ଫେଭରାଇଟ୍ ଏ ଭିତରେ କୋଉଟା?
ଫେଭରାଇଟ୍ ସବୁ।
ସବୁ କିଛି। ଆଉ ମୋର ସବୁ କିଛି ଫେଭରାଇଟ୍। ଇଟଲି ମୋର ଫେଭରାଇଟ୍।
ମୋର ଇଟିଲି ଫେଭରାଇଟ୍ ଯେ, କିନ୍ତୁ ଏଇଟା କାହିଁକି ଭଲ ଏଇଟା ଖାଏ ବର୍ତ୍ତମାନ ଆଦେହରେ ଏଇଟା ବର୍ତ୍ତମାନ ବରାଟା ମୋର ମତେ ଖାଇ ମୋର ଇଚ୍ଛା ଅଛି।
ଖାଇଲ?
ହଁ, ନିହାତି।
ଆମେ ଆସିଲେ, ପ୍ରଥମେ ଆସିକି ପହଞ୍ଚିଲେ କେତେ 8ଟାରେ ପ୍ରୋଗ୍ରାମ ଥିଲା, ଆମେ 7ଟା 7:30ରେ ପହଞ୍ଚିଲେ। ଆସିଲେ, ଟିକେ ବସିଲେ, କଫି ଫଫି ପିଆ ହେଲା। କଫି ଫଫି ପିଇଲା ପରେ ମେକଅପ୍ ପାଇଁ ଟିକେ ସମୟ ନେଲେ। ମେକଅପ୍ ନେଲା ପରେ ଷ୍ଟୁଡ଼ିଓ ଗଲେ ନା ବହୁତ ସମ୍ମାନ।
ବହୁତ ବର୍ଷାରେ ଆସିଛୁ। ମୁଁ ଯୋଉ ଡ୍ରେସଟି ପିନ୍ଧିକି ଆସିଥିଲି ସେ ଟୋଟାଲ ଓଦା ହେଇଗଲା। ଏଇଟା ଆଣିଥିଲି ବୋଲି ମୁଁ ଚେଞ୍ଜ କଲି, ନହେଲେ ସେ ଓଦା ଡ୍ରେସ୍ ପିନ୍ଧିକି ପ୍ରୋଗ୍ରାମ କରିଥାନ୍ତି।
କେହି ଜାଣିପାରିନଥାନ୍ତେ। ଆମେ ଟିଫିନ୍ କରିବା। ମୋର ଫେଭରାଇଟ୍ ହେଉଛି ଇଟଲି। ଇଟଲି ଟିକେ ଖାଇଦେବା। ଯଦି ତମେ ଆଗରୁ ଆସିଥିଲ କେବେ?
ନା, ମୋର ଏଟା ଫାର୍ଷ୍ଟ ଟାଇମ୍। ମତେ ବହୁତ ଡର ଲାଗୁଥିଲା, କିନ୍ତୁ ଯାଉ ତା ଭିତରକୁ ଗଲାବେଳେ ମାନେ ଏତେ ଆଉ ଡର ଲାଗିଲାନି। କିନ୍ତୁ ଏଇଠୁ ମୁଁ କାଲିଠୁ ମୁଁ ବହୁତ ନର୍ଭସ୍। ମୁଁ ସେଇଟା ତମକୁ ଫୋନ୍ କରି ମନା କଲି ମୁଁ ଯିବିନି ବୋଲି, ସତ କଥା।
ନାଇଁ, ନର୍ଭସ୍ ତ, କିନ୍ତୁ ତମର ତ ୱାନ୍ ଟେକ୍ ଓକେ ଥିଲା। ମାନେ ତମେ ତ ୱାନ୍ ଟେକ୍ ଓକେ, ମାନେ ଗଲ ଡାଇରେକ୍ଟ କଲ, କିଛି ତ ପ୍ରୋବ୍ଲେମ୍ ହେଇନି।
ମୁଁ ବହୁତ ଡରିଛି କାଲିଠୁ, ସତ କଥା। ତାଙ୍କୁ ପଚାର, ସେ କହିବେ।
ସର୍ବୋପରେ ଏଇ ଯୋଉ ୱାନ୍ ଟେକ୍ ଓକେ ହେଇଛି, ମାନେ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ପାଇଁ।
ନିହାତି ନିହାତି।
ଝିଅ କୋଉଠି ଅଛି ଏବେ?
ଝିଅ ମୋ ବାପ ଘରେ ଅଛି। ତାକୁ 2 ଦିନ ହେଲା ଜ୍ୱର, ମୋ ମନ ଭଲ ନାହିଁ ସେ ସକାଶେ ସେଇଥିପାଇଁ ମୁଁ ଆସିବାକୁ ମନା କରିଥିଲି।
ଯୋଉ ଜ୍ୱର ହେଇଯାଇଛି?
ଆଜି ସକାଳେ ମୁଁ ଫୋନ୍ କଲି, କହିଲା ମାମା ମୋ ଦେହ ଭଲ ଲାଗୁନି, ମୁଁ ଟ୍ୟୁସନ୍ ଯାଏନି। ଆଉ ଏମିତି କଥା। ଆଉ ଆର କ୍ୟାମ୍ପରେ ମୁଁ ନିଶ୍ଚିତ ଘରକୁ ଯିବି। ତାକୁ ଦେଢ଼ ମାସ ପାଖାପାଖି ମୁଁ ଦେଖିନି, ମୋ ମୁଣ୍ଡ ପାଗଳା ହେଇଗଲାଣି। ଝିଅ କଥା କହିଲି ତ ତାଙ୍କ ମନ କଷ୍ଟ ହେଲା।
ନା, ଦେହ ଭଲ ମନ୍ଦ ଅଛି ସମସ୍ତଙ୍କର।
ଦେଢ଼ ମାସ ହେଲା ଝିଅକୁ ତାଙ୍କର ଦେଖିନାହାନ୍ତି। ଆଉ ମୋ ଝିଅ ଡେଲି ଫୋନ୍ କରୁଛି, ବାବା ମାମା ତମେ କେତେବେଳେ ଆସିବ, ଏଇ ଯାଉଛୁ ଯିବି। ଆଉ ବହୁତ ଜିନିଷ କହିଛି ଆଣିବାକୁ, ତାର କଣ ସେ କି ଚକୋଲେଟ୍ କୁହେ।
ଏ ହେଉଛନ୍ତି ଦେଖନ୍ତୁ ଚିତନ ଭାଇ, ସ୍ୱାତି ମ୍ୟାଡ଼ାମଙ୍କ ହଜବେଣ୍ଡ। ଭାଇ, ତମେ ଆକ୍ଚୁଆଲି କ'ଣ କରୁଛ ଫ୍ୟାନ୍ ମାନଙ୍କୁ ଟିକେ କହିଲ, ମାନେ ଯାତ୍ରାରେ ତମେ କ'ଣ କାମ କରୁଛ?
ମୁଁ ସାଉଣ୍ଡ ସାଇଡ୍ operator.
Side operator.
Sounder side operator.
ଆଜ୍ଞା।
ସାଉଣ୍ଡରେ ଟୋଟାଲ କେତେ ଜଣ କର୍ମଚାରୀ ଅଛନ୍ତି?
ମୋତେ ନେଇକି 6।
6 ଜଣ। ସାଉଣ୍ଡ ସେକ୍ସନରେ କ'ଣ କ'ଣ ଜିନିଷ ଲାଗେ, ମାନେ ବ୍ୟବହାର କରାଯାଏ, ଏମିତିକି ସିଫ୍ଟିଂ ଦିନ କେତେବେଳେ ସାଉଣ୍ଡ ଫିଟିଂ ହୁଏ, କେତେବେଳେ ଆରମ୍ଭ ହୁଏ, ଆଉ ପ୍ରତିଦିନ କ'ଣ ସବୁ ସିଷ୍ଟମ୍ କ'ଣ ରହେ, ମାନେ କେଉଁ ଦିନ କେମିତି କ'ଣ କେତେବେଳେ ତୁମକୁ ଡ୍ୟୁଟି ଯିବାକୁ ପଡ଼େ?
ସେମିତି ତ କହିହେବନି କେତେବେଳେ ନାହିଁ।
ତଥାପି ଗୋଟେ ଜାଗାରୁ ଯେଉଁ ଆସିଲ, ଧରିନିଅ ଆମର ଆଜି ଭୁବନେଶ୍ୱରରେ ଲାଷ୍ଟ ନାଇଟ୍, ଠିକ୍ ଅଛି? ଭୁବନେଶ୍ୱର ଲାଷ୍ଟ ନାଇଟ୍।
ମୋର ଇଚ୍ଛା ନାହିଁ।
ଯାତ୍ରା ସରିଲା। ଯାତ୍ରା ସରିଲା ପରେ କେତେ ସମୟ ଲାଗିବ ଜିନିଷ ଖୋଲାଖୋଲି ସବୁ କରିବା ପାଇଁ?
2 ଘଣ୍ଟା ଜିନିଷ ଖୋଲା ହେବ।
2 ଘଣ୍ଟା?
2 ଘଣ୍ଟା ବନ୍ଧା ହେବ।
ମାନେ ଖୋଲିଲା ପରେ ବସ୍ରେ ତ ଲୋଡ଼୍ କରିବ, ଆମର ଟ୍ରକ୍ରେ ଗାଡ଼ି ତ ଲୋଡ଼୍ ହେବ।
ବାସ୍ ପିଲା ଲୋଡ଼ କରିବେ।
ମାନେ ଲୋଡ଼୍ ତମେମାନେ ଲୋଡ଼୍ କରନ୍ତି କି?
ନା, ମୁଁ କରେନି।
ଆଉ କିଏ ଲୋଡ଼୍ କିଏ କରନ୍ତି?
ଅପରେଟର କରନ୍ତି। ଅପରେଟର କରେନି କି ମୁଁ କରେନି।
ବାକି ଅନ୍ୟ ସବୁ କର୍ମଚାରୀ?
ସବୁ କର୍ମଚାରୀ।
କେତେ ଜଣ ଅଛନ୍ତି କର୍ମଚାରୀ ଲୋଡ଼୍ କରିବା ପାଇଁ?
12 ଜଣ।
12 ଜଣ, ମାନେ ସାଉଣ୍ଡ ପାଇଁ ନା ଟୋଟାଲ ଲାଇଟ୍ ସାଉଣ୍ଡ ପାଇଁ?
ଟୋଟାଲି ଝଲର ଆଉ ସାଉଣ୍ଡ।
ଆଚ୍ଛା, ଝଲର ଆଉ ସାଉଣ୍ଡ ପାଇଁ 12 ଜଣ କର୍ମଚାରୀ, ସେମାନେ ଲୋଡ଼୍ କରିବେ।
ଲୋଡ଼ କରିଦେବେ।
ଏଠୁ ଜିନିଷ ଖୋଲିଲେ, ଲୋଡ଼୍ କଲେ, ପୁଣି ଅନ୍ୟ ଜାଗାକୁ ଗଲେ। ଯିବା ରାସ୍ତାରେ କ'ଣ କରନ୍ତି ସେମାନେ? ଟିଫିନ୍ ଫିଫିନ୍ କରନ୍ତି ନା ଖାଇକି ଯାଆନ୍ତି?
ନାଇଁ, ଖାଇକିରି ଯାଆନ୍ତି।
ଏଠୁ ପଖାଳ ଫଖାଳ ନା କ'ଣ?
ହଁ, ପଖାଳ ପଖାଳ ଖାଇକି ଯାଆନ୍ତି।
ତା ପୂର୍ବ ଦିନ ପଖାଳ ନେଇକି ଆସନ୍ତି ନା ସେଇଦିନ ମିଳେ?
ନାଇଁ, ତା ପୂର୍ବ ଦିନ ଆଣନ୍ତି।
ପୂର୍ବ ଦିନ। ଆଉ ରାସ୍ତାରେ ଟିଫିନ୍ ଫିଫିନ୍ କିଛି କରନ୍ତିନି?
କିଛି ନାହିଁ, ନନ୍ ଷ୍ଟପ୍।
ନନ୍ଷ୍ଟପ୍ ପଳେଇଯିବେ। ଯଦି ଦୂର ହେଲା ସେମାନେ ତ ଥକି ଯାଉଥିବେ, ଆଉ ଗୋଟେ ଜାଗାକୁ ଗଲେ ସେମାନେ।
ହଁ, ହୋଟେଲରେ ଖାଆନ୍ତି। ତାଙ୍କୁ ଟିଫିନ୍ ସେଠି ଦିଆଏ, ବିସ୍କୁଟ ଫିସ୍କୁଟ ଦିଆଏ, କମ୍ପାନୀ ତରଫରୁ ଦିଆଏ।
କମ୍ପାନୀ ତରଫରୁ। ସେମାନେ ପହଞ୍ଚିଲା ପରେ ପୁଣି ଅନଲୋଡ଼ କରିକି ଫିଟିଂ କରନ୍ତି। ତ ସିଫ୍ଟିଂ ଦିନଟା କଷ୍ଟ।
କଷ୍ଟ ଟିକେ হয় ଆଉ। ଗୋଟେ ଦିନ।
ମୁଁ ଜାଣିବାକୁ ଚାହିଁବି ଚିତନ ଭାଇ, ଯେଉଁ ଆମର କର୍ମଚାରୀମାନେ ପ୍ରଥମ ଦିନ ତ କଷ୍ଟ, ତା ପରଦିନ ସେମାନଙ୍କୁ ତ କିଛି କାମ ନଥିବ ନା ଅନ୍ୟ କିଛି କାମ ଅଛି?
କେବଳ ଅପରେଟର, ସାଉଣ୍ଡ ସାଇଡ୍ ଅପରେଟର କାମ ଆଉ
ଶୋଇଲେ, ଆଉ କଣ କରିବେ?
ଅନ୍ୟ କର୍ମଚାରୀ ଶୋଇଲେ?
ହଁ, କେବଳ
ଯଦି ବର୍ଷା ବର୍ଷି ହେଇଗଲା?
ହଁ, ସେଇଠି ବର୍ଷା ବର୍ଷି ହେଲା, ଧର କୌଣସି ପାଲ ଫାଲ ଉଡ଼ିଗଲା କିମ୍ବା ବକ୍ସରେ ପାଣି ଫାଣି ପଶିଲା, କୋଉଟା ଉଠାଇକି ରଖିବା, ସେଇ ଟାଇପ୍ର କାମ। ନହେଲେ ତାଙ୍କ ଉପରେ କିଛି ନ୍ୟସ୍ତ ନଥାଏ। ଆଉ କେବଳ ଯୋଉଦିନ ଆମର ଟେଣ୍ଟ ତିଆରି ହୁଏ ସେଇଦିନ ବେଶୀ କାମ ରୁହେ। ତା ପରଦିନ ଗଲା ଅପରେଟର, ସାଇଟ୍ ଅପରେଟର
କାମ। ତ।
ହଁ, ସେଇ
ତାଙ୍କୁ ତ ଡେଲି ଆଉ ଯାତ୍ରା ଆରମ୍ଭ ଫାଷ୍ଟ।
ଚିତନ ଭାଇ, ଇଏ ତ ଥିଲା ମାନେ ସିଫ୍ଟିଂର ସିଫ୍ଟିଂ। ତା ପରଦିନ ଧରି ନିଅନ୍ତୁ ଆପଣଙ୍କର ଆମର ଯାତ୍ରା ଆରମ୍ଭ ହୁଏ 11ଟା 15। ତମେ କେତେବେଳେ କେମିତି ଆସ? ସାଉଣ୍ଡ କେତେବେଳେ ଟେଷ୍ଟିଂ ହୁଏ? ଅଡ଼ିଏନ୍ସ ମାନଙ୍କୁ ଯେଉଁ ହଲ୍ ଭିତରେ ପ୍ରଚାର କେତେବେଳେ କ'ଣ?
ସେଇଟା ଆମର ସାଉଣ୍ଡ ଚେକ୍ ଅପରେଟର ଆମର ଯେଉଁ ପାଗା ଅଛି, ପାଗାର ମୋର, ସେ ଫୋନ୍ କରିଦିଏ 7ଟା ବେଳକୁ, ମୁଁ ଚାଲି ଆସେ, ସାଉଣ୍ଡଟା ଟେଷ୍ଟ କରିଦିଏ।
ଆଉ ଗୋଟେ କଥା କହିବି ଏଇଠି, ପାଗା ଆର ବର୍ଷ ସାଇଡ୍ରେ ଥିଲେ, ଏ ବର୍ଷ ମେନ୍ ସିଟ୍ରେ ବସା ହେଇଛି। ଆଉ ବହୁତ ଭଲ ବି ସାଉଣ୍ଡ ସିଏ ତାଙ୍କ ହିସାବରେ, ସାଇଡ୍ ହିସାବରେ ବହୁତ ବଢିଆ କରୁଛନ୍ତି। ଆଉ ଅଡିଏନ୍ସ ମାନେ ତାକୁ ବହୁତ ଭଲ ପାଇବା ଦିଅନ୍ତୁ। ପାଗା ଆଉ ଚିତନକୁ।
ଗ୍ରହଣ କରୁଛନ୍ତି ମଧ୍ୟ।
ସେ ସାଇଡ୍, ସେ ବର୍ତ୍ତମାନ ମେନ୍ ସିଟ୍ରେ ବସୁଛନ୍ତି। ଦି ଜଣ ବହୁତ ଭଲ ଚେଷ୍ଟା ବି ଚଲେଇଛନ୍ତି। ଆଉ ମଝିରେ ମଝିରେ ଟିକେ ଏପଟ ସେପଟ ହଉଛି, କିନ୍ତୁ ମାନେ ଦେଖିବାକୁ ଗଲେ ବହୁତ ଭଲ ବି ଅଛି। ଏ ବର୍ଷ ବହୁତ ବଢିଆ ଅଛି। ତାଙ୍କ ଚେଷ୍ଟାର ଯେତିକି ସେମାନେ ଚେଷ୍ଟା କରୁଛନ୍ତି, ସକ୍ସେସ୍ ସେ ହେଇଛନ୍ତି।
ପ୍ରଥମ ଥର ଅପରେଟର ଆଉ ଚିତନ ଭାଇ ସାଇଡ୍ ଅପରେଟର ହେଇକି ମଧ୍ୟ ଦର୍ଶକମାନେ ସୁନ୍ଦର ଭାବରେ କଥାଟି ଶୁଣିପାରୁଛନ୍ତି।
ଶୁଣିପାରୁଛନ୍ତି।
ଆମେ ବି ଅନୁଭବ କରୁଛନ୍ତି ଯେତେବେଳେ ଆମେ ଆଙ୍କରିଂ ଆରମ୍ଭ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ସାଉଣ୍ଡ। ସାଉଣ୍ଡ ଟେଷ୍ଟିଂ କେତେବେଳେ ହୁଏ?
ସେଇଟା ସନ୍ଧ୍ୟା।
ସନ୍ଧ୍ୟା ସମୟରେ? କେତେ ସମୟ ଲାଗେ?
ଇଏ ତ ଏଇଟା ଡିଜିଟାଲ ସାଉଣ୍ଡ ହେଇଯାଇଛି, ଆମର ଅଧଘଣ୍ଟା ଭିତରେ ସାଉଣ୍ଡ ଚେକ୍।
ଅଧଘଣ୍ଟେ ଭିତରେ। ମାନେ ପ୍ରତିଦିନ ସାଉଣ୍ଡ ଟେଷ୍ଟ କରିବାକୁ ପଡ଼େ କି?
ହଁ।
ପ୍ରତିଦିନ?
ହଁ, କେଉଁ କଡ଼ ଚାଲିଥିବ, କେଉଁ କଡ଼ ଛିଣ୍ଡି ଯାଇଥିବ। ସବୁବେଳେ ଖୋଲା ପକା ହେଉଛି ନା ଫୋନ ଗୁଡ଼ାକ, ସେଥିପାଇଁ ଆମେ ଟିକେ ଟେଷ୍ଟ କରୁ।
ଆମେ ଯୋଉଠି ଯାତ୍ରା କରୁଛନ୍ତି, ସେଇ ଅଞ୍ଚଳବାସୀଙ୍କୁ ଯାତ୍ରା ବିଷୟରେ ଅବଗତ କରିବା ପାଇଁ, ମାନେ ଯାତ୍ରାର ଯେଉଁ ପ୍ରଚାର କରାଯାଉଛି, ସେତେ ମାନେ କେଉଁ ସମୟରେ ଆରମ୍ଭ ହୁଏ ସେଇ ପ୍ରଚାରଟି?
ସେ ପ୍ରଚାରଟି ଆମର 4ଟାରୁ ମାଇକି ବାଜିଲା।
ମାଇକ୍ ବାଜିଲା ମାନେ କ'ଣ କି ଜଣେ ଆସିକି ମାନେ ଗୀତ ମାନେ ଗାଆନ୍ତି, ଆମର ଆନାଉନ୍ସ କରନ୍ତି, ଘୋଷଣା କରନ୍ତି ନା କ୍ୟାସେଟ୍ ରେକର୍ଡ଼ିଂ କରିକି ରଖିଥାନ୍ତି?
ଆମର ରେକର୍ଡ଼ିଂ ବି ଅଛି, ଘୋଷଣା ବି କରୁଛନ୍ତି।
ମାନେ ପ୍ରତିଦିନ ଘୋଷଣା ବି କରନ୍ତି। ଧରି ନିଅନ୍ତୁ ଆପଣଙ୍କର ଯାତ୍ରା ଆରମ୍ଭ ହେଉଛି 11ଟା 15ରେ, ତ 4ଟାରୁ ତ ଜଣେ କେହି ବସିପାରିବେନି ପେସେନ୍ସ ଧରିକି 6 ଘଣ୍ଟା, 7 ଘଣ୍ଟା।
ସେଥିପାଇଁ ଆମର 2 ଜଣ ଅଛନ୍ତି ନା।
କି ଝିଅ ବର୍ତ୍ତମାନ କ'ଣ ପାଠ ପଢ଼ୁଛି ଝିଅ?
ଝିଅ ତ କନଭେଣ୍ଟ ଯାଇନି।
କରିବାକୁ ଇଚ୍ଛା ଅଛି, ତାକୁ ନେଇଥିଲି, କିନ୍ତୁ ତାର ବୟସ ହେଇନଥିଲା ବୋଲିକି।
ଝିଅ ଟିକେ ଦୁଷ୍ଟ।
ବହୁତ ଦୁଷ୍ଟ। ଆଉ ତା ବୟସ ହିସାବରେ ପାଠ ବହୁତ ଆଗୁଆ ପଢିଛି। ତାଙ୍କ ପ୍ରଧାନ ଆଚାର୍ଯ୍ୟ ଯିଏ, ସେ କହିଲେ ତମ ଝିଅକୁ ପ୍ରାରମ୍ଭରେ ଆଡମିସନ କରିବାକୁ। ମୁଁ କହିଲି ପ୍ରାରମ୍ଭରେ କରି ଲାଭ କ'ଣ, ଗୋଟେ ବର୍ଷ ଖାଲି ମୋ ଝିଅ ଆସିକି ବସିବ ଏଠି। ଆଉ ଦେଖିବା ସରସ୍ୱତୀ ପୂଜାରେ ବୋଧରେ କରିବି ବୋଲି ମୋର ଇଚ୍ଛା ଅଛି। ଯଦି ନହେଲା ବି ଡାଇରେକ୍ଟ କ୍ଲାସ୍ 1 କରିବି।
ସ୍ୱାତି, ତମ ଝିଅ କେବେ ଯାତ୍ରା ମଞ୍ଚକୁ ଯାଇକି କିଛି ଅଭିନୟ, ଛୋଟ ଛୁଆଙ୍କ ଅଭିନୟ କରିଛି କି?
ବାପା, ତାର ଭିଡିଓ କ୍ଲିପ୍ ମୋ ପାଖରେ ଅଛି।
ଅଛି ନା?
ହଁ, ଆଖି ବୁଜା ଲୁହ ବୁଜା।
ସେ ନାଟକରେ ସେ କ'ଣ କରୁଥିଲା?
ସେ ଯୋଉ ଆଖି ବୁଜାର ଲୁହ ବୁଜାର ଗୋଟେ ସିନ୍ ଅଛି, ସେ ଯୋଉ ଲାଷ୍ଟ ଆଡକୁ ଯୋଉ କମେଡି ସିନ୍, ଦିଟା ଝିଅ ଯାଉନାହାନ୍ତି?
ହଁ ହଁ।
ସେଇରେ ଗୋଟାଏ ଝିଅ, ତା ଦେହରେ ମୋ ଝିଅ ଯାଉଥିଲା।
ତମ ଝିଅ ୱାନ୍ ପିସ୍ ଥିଲା ତା ଭିତରେ?
ହଁ, ଅଡିଏନ୍ସ ସାଙ୍ଗରେ ଯାଇ କଥା ହୁଏ ସେ।
ଅଡିଏନ୍ସ ସହିତ କଥା ହୁଏ?
ତା ଭିଡିଓ ଦେଖିବ ନା, ଦେଖିବ ଅଛି।
ଠିକ ଅଛି ଫ୍ରେଣ୍ଡସ୍, ଏଇଥିରେ ମଧ୍ୟ ଭିଡ଼ିଓ ଆଡ୍ କରିଦେବା। ଝିଅ ନାଁ କ'ଣ?
ସାଇ ଜ୍ୟୋତି।
ସାଇ ଜ୍ୟୋତି। କ'ଣ ଏମିତି ଡବଲ ନାଁ ସାଇ ଜ୍ୟୋତି?
ସାଇ ଜ୍ୟୋତି, ସାଇ ଜ୍ୟୋତି ନାୟକ।
ସାଇ ଜ୍ୟୋତି ନାୟକ। ନାଁଟା କିଏ ଦେଇଥିଲା?
ନାଁଟା ତା ମାମୁଁ ଦେଇଛି।
ମାମୁଁ ମାନେ ତମ ଭାଇ?
ହୁଁ।
ତମ କେତେ ଭାଇ ଭଉଣୀ?
ମୁଁ ବଡ଼, ମୋ ତଳେ ଦିଟା ଭାଇ।
ଏ ତମେ ଝିଅ ଜଣେ ଝିଅ?
ଜଣେ।
ଅଲିଅଳି ଝିଅ, ଗେଲି ଝିଅ, ଗୋଟିଏ ଝିଅ ମା ବାପା ମାଙ୍କର, ସେଇଥିପାଇଁ ଯାତ୍ରାକୁ ଛାଡ଼ୁନଥିଲେ। ଆଉ ପ୍ରଣାମ ଓଡ଼ିଶାରେ ସେ କହିଲେ ଗୋଟିଏ ଝିଅ, ଚିତନ ଭାଇ ଯାତ୍ରାକୁ କିଏ ଛାଡ଼ିବ ନା। ଆଉ ତମର ଭାଇ କେତେ?
ଆମେ 2 ଭାଇ।
ଯେତେବେଳେ ତମେ ସ୍ୱାତୀକି ବାହା ହେଲ, ତମ ଘରେ କିଛି ଆକଟ କରିନଥିଲେ, ଯାତ୍ରା ଝିଅଙ୍କୁ ବାହା ହେଲୁ ମାନେ ତୋତେ ଆମେ କିଛି ରୋକ ଲଗେଇବୁ ଘରୁ ଆସିବା ପାଇଁ, ସେମିତି କିଛି ବି ବାଧା ବାଧକ ସୃଷ୍ଟି ହେଇନି?
ନା।
ନାଇଁ, ସେମିତି କିଛି ହେଇନି।
ସ୍ୱାତୀ, ତମ ଶାଶୁଘରେ ତମକୁ କେତେ ମାତ୍ରାରେ ସପୋର୍ଟ କରନ୍ତି ବର୍ତ୍ତମାନ?
ବହୁତ ଭଲ ପାଆନ୍ତି। ଶାଶୁ ଘରେ ଶାଶୁ ଶ୍ୱଶୁର, ନଣନ୍ଦ ନଣଦେଇ, ସାନ ଯା, ଦିଅର, ଏମାନେ ସମସ୍ତେ ଭଲ ପାଆନ୍ତି।
ଘରେ ତମେ ମାନେ ବର୍ତ୍ତମାନ ଡ୍ରେସ୍ ପିନ୍ଧିକି ଆସିଥିଲ ଷ୍ଟୁଡ଼ିଓକୁ, ଘରେ କ'ଣ ଡ୍ରେସ୍ ପିନ୍ଧିକି ବୁଲ?
ନାଇଁ ନାଇଁ, ଘରେ ଶାଢ଼ୀ।
କିନ୍ତୁ ତମ ଶାଶୁ ଶ୍ୱଶୁର ତ ବର୍ତ୍ତମାନ ତମକୁ ଦେଖିଥିବେ ପ୍ରଣାମ ଓଡ଼ିଶାରେ ଡ୍ରେସ୍ ପିନ୍ଧିକି ବୋହୂ ଆସିଛି।
ମୁଁ ବି ଏମିତି ଥରେ ଆମ ଘରେ ଡ୍ରେସ୍ ପିନ୍ଧିକି ଆକସ୍ମାତ ଆସିଥିଲି।
ହଁ?
ହଁ।
ଘରୁ ଡ୍ରେସ୍ ପିନ୍ଧିକି?
ଲୁଗା ପିନ୍ଧିକି ଯାନା, ଡ୍ରେସ୍ ପିନ୍ଧିକି ମୁଣ୍ଡରେ ଉନି ପକେଇ ଦେଇ ପଳେଇ ଯା।
ମାନେ କିଏ ଏ କଥାଟି କିଏ କହିଥିଲା, ଶାଶୁ କହିଥିଲେ ନା ଶ୍ୱଶୁର କହିଥିଲେ?
ସ୍ୱାମୀ କହିଥିଲେ।
ସ୍ୱାମୀ କହିଥିଲେ। ସ୍ୱାମୀ ସିନା କହିଥିଲେ, ଚିତନ ଭାଇ
ଆଉ ମୋ ଶ୍ୱଶୁର ମତେ ଗୋଟେ ସାଲ୍ ଦେଲେ, କହିଲେ ଏଇଟା ମୁଣ୍ଡରେ ପକେଇ ଦେଇ ପଳା।
ସପୋର୍ଟ କରୁଛନ୍ତି ତାହେଲେ, କିନ୍ତୁ ଶାଶୁ ମଝିରେ ଟିକେ ଅସନ୍ତୁଷ୍ଟ
ନାଇଁ, ସିଏ ଅସନ୍ତୁଷ୍ଟ ହୁଅନ୍ତିନି ବୋଧେ, ତାଙ୍କ ମନ ଭିତରେ କିଛି ଗୁଁ ହୁଏ, କିନ୍ତୁ ସେ କିଛି କେବେ କହିନାହାନ୍ତି।
ନାଇଁ, ସେଦିନର କଥା ମୁଁ କହୁଛି, ଅନ୍ୟ ଦିନ କଥା କହୁନି, ସେଇଦିନ।
ସେ ଏମିତିରେ ବି ମୁଁ କେବେ ଡ୍ରେସ୍ ପିନ୍ଧେନି। ଆଉ ସେଦିନ ଟିକେ ପାଟି ଦୂରକୁ ଯିବାର ଥିଲା, ମତେ କହିଲେ ତୁ କାହିଁ ଶାଢ଼ୀ ପିନ୍ଧିକି ଯିବୁ, ଡ୍ରେସ୍ ପିନ୍ଧିକି ପଳା। ଡ୍ରେସ୍ ପିନ୍ଧିକି ପଳେଇ ଆସିଲି।
ଡ୍ରେସ୍ ପିନ୍ଧିକି ପଳେଇ ଆସିଥିଲ। ଆଜି ଯେତେବେଳେ ପ୍ରଣାମ ଓଡ଼ିଶାରେ ତ ସେମାନେ ଦେଖିଛନ୍ତି ସମସ୍ତେ ଏପିସୋଡ଼, ଯାତ୍ରା କେବେ ଦେଖିବାକୁ ଆସିଛନ୍ତି ନା? ଯାତ୍ରା ଦେଖିବାକୁ ଆସିଛନ୍ତି ସେମାନେ କେବେ ମଞ୍ଚ?
ଆମ ଘରେ?
ହଁ, ଶାଶୁ ଶ୍ୱଶୁର।
ନାଇଁ, ଶାଶୁ ଆସିନାହାନ୍ତି, ଶ୍ୱଶୁର ବି କେବେ ଆସିନାହାନ୍ତି, ଦିଅର ବହୁତ ଥର ଦେଖିଛନ୍ତି।
ଦିଅର ଦେଖିଛନ୍ତି ତ ସେ ପୁଅ ଭଳି।
ଆଉ ଏଇ ବର୍ଷ ଖଣ୍ଡଗିରି ଅଛି, ମୋର ବହୁତ ଇଚ୍ଛା ଅଛି, ସାନ ଯାଆକୁ ଆଣିବା ପାଇଁ।
ସାନ ଯାଆକୁ?
ହଁ, ବହୁତ ଇଚ୍ଛା ଆଜି ସାନ ଯାଆକୁ ଟିକେ ଆଣିବା ପାଇଁ। ଖଣ୍ଡଗିରିରେ ଆସିକି 2 ଦିନ ରହୁ, ବୁଲାବୁଲି କରିବ, ଯିବ। ସାନ ଯା, ମୋର ପୁଅ ଗୋଟେ ପୁତୁରା ଅଛି। ଓ ବହୁତ ବିଚକ୍ଷଣ।
ଆଜି ଆମକୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନେ, ଯେଉଁମାନେ ଆମର ନିବେଦନ ରକ୍ଷା କରି ପ୍ରଣାମ ଓଡ଼ିଶା ନନ୍ଦିଘୋଷ ଟିଭି ଦେଖିଥିଲେ, ଆଉ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବ ସର୍ବପରିଶେଷରେ ସ୍ବାତୀ ମ୍ୟାଡ଼ାମ?
ପରିଶେଷରେ ଏତିକି କହିବାକୁ ଚାହିଁବି, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରକୁ ଭଲ ପାଆନ୍ତୁ। ଯାତ୍ରାରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି।
ନିହାତି ନିହାତି।
ଆପଣମାନେ କେବେ ଯେ ଗୋଟେ ଖରାପ ଜିନିଷକୁ ଦେଖିବାକୁ ଆସନ୍ତି, କ'ଣ ଯାତ୍ରା ଖରାପ? ଯାତ୍ରା ଖରାପ ଆକ୍ଚୁଆଲି ନୁହେଁ। ବହୁତ ଲୋକ କ'ଣ ଯାତ୍ରା ଖରାପ, କିନ୍ତୁ ମୋ ମତରେ ଯାତ୍ରା ଖରାପ ନୁହଁ। ଯାତ୍ରାର କୌଣସି ଷ୍ଟାଫ କ'ଣ ହେଇପାରନ୍ତି, କିନ୍ତୁ ସବୁ ଷ୍ଟାଫ ଯେ ଖରାପ ସେଟା ଠିକ ନୁହଁ।
ନା।
ଯାତ୍ରାରେ କଳାକାର ବହୁତ ଭଲ କଳାକାର ଅଛନ୍ତି, ଆଉ ଯାତ୍ରାରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଯାତ୍ରା ଗୋଟେ ଘରର କାହାଣୀକି ନେଇକି ଯାତ୍ରା ତିଆରି ହୁଏ। ପରିବେଶର କାହାଣୀ, ସମାଜର କଥା, ଏଇସବୁ ବହୁତ ବିଭିନ୍ନ ପ୍ରକାର କଥାକୁ ନେଇ ଯାତ୍ରା ଆମର ଯେଉଁ ନାଟକ ତିଆରି ହୁଏ। ଆଉ ନାଟକ ଗୋଟିରୁ ଦେଖନ୍ତୁ, ଯେକୌଣସି ନାଟକ ଦେଖିବାକୁ ଆସନ୍ତି, ସେ ନାଟକର ସାରାଂଶ ବୁଝନ୍ତୁ, ଆଉ ନାଟକର କ'ଣ ବିଶେଷତ୍ୱ ଅଛି, ଏ ନାଟକର ମୁଖ୍ୟ କଥା କ'ଣ, ତା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ।
ସବୁ ନାଟକରେ ଶିଖିଲା ଭଳି ଜିନିଷ ଅଛି।
ନିଶ୍ଚିତ, ସବୁ ପ୍ରତ୍ୟେକ ନାଟକରେ।
ଦେଖନ୍ତୁ ଫ୍ରେଣ୍ଡସ୍।
ଆପଣ ଏଠି କେତେ ବର୍ଷ ହେଲା ଅଛନ୍ତି? ବହୁତ ଦିନ ଅଛନ୍ତି ବୋଧେ ନା?
ସ୍ବାତୀ ମ୍ୟାଡ଼ାମ।
ଆଜ୍ଞା।
ପୁଣି ଥରେ ପଳେଇ ଆସିଲା କଫି, ସେକେଣ୍ଡ ଟାଇମ୍ କଫି।
ଦିଥର ହେଇଗଲା କଫି।
ଦୁଇଥର କଫି ପିଇବା ନା, ଟେଷ୍ଟି ଥିଲା, ବହୁତ ଟେଷ୍ଟି।
ଭଲ ଟେଷ୍ଟ। ମୁଁ ଏମିତି କଫି କରିଛି, ମୁଁ ଏବେ ତାଙ୍କୁ ଡେଲି କଫି କରି ଦଉଛି ସନ୍ଧ୍ୟାବେଳେ, ପଚାର।
ଆତିଥ୍ୟ ବହୁତ ଖୁସି ଲାଗିଲା। କ'ଣ ସ୍ୱାମୀ ପ୍ରତି ଏତେ ଭକ୍ତି?
ପଚାର, ଡେଲି।
ଚିତନ ଭାଇ?
ସତରେ।
ସ୍ବାତୀ, ତମ ଭିତରେ କେବେ ଝଗଡ଼ା ହୁଏନି?
ବହୁତ ଝଗଡ଼ା ହୁଏ।
ଝଗଡ଼ାଟା କିଏ ଆରମ୍ଭ କରେ?
ଝଗଡ଼ାଟା ସିଏ ଆଗ ଆରମ୍ଭ କରନ୍ତି।
କାହିଁକି ଚିତନ ଭାଇ?
ସେ ବହୁତ ଝଗଡ଼ା ଆରମ୍ଭ କରନ୍ତି, ହେଲେ ବି
ନାଇଁ, ଯୋଉ ଝଗଡ଼ାଟା ଆରମ୍ଭ ହୁଏ, ମାନେ ସ୍ବାତୀ ତମକୁ ରୋଷେଇ ଭଲ କରିକି ଦିଅନ୍ତିନି ବୋଲି ଝଗଡ଼ା ହୁଏ, ନା ସେ ବେଶୀ ସମୟ ଶୁଅନ୍ତି ବୋଲି ଝଗଡ଼ା ହୁଏ, ନା ଜିନିଷପତ୍ର କିଣିବା ପାଇଁ ଅଳି ଅଝଟ କରନ୍ତି, ନା କ'ଣ ଆକ୍ଚୁଆଲି ସିକ୍ରେଟ?
ଜିନିଷ ପତ୍ର କିଣିଲେ ମତେ ଟିକେ ରାଗ ଲାଗେ ଆଉ।
ମାନେ ସେ ଅଧିକା ଜିନିଷ କିଣିବା ପାଇଁ ଭଲ ପାଏ।
ପଇସା ପତ୍ର ନଥିବାକୁ ଜିନିଷ ଫିନିଷ
କେତେବେଳେ ତାଙ୍କର ମନି ପ୍ରୋବ୍ଲେମ ଅଛି, ସେଥିପାଇଁ ରାଗନ୍ତି। କିନ୍ତୁ ଆମ ଭିତରେ ଝଗଡ଼ା ବେଶୀ ସମୟ ରୁହେ ନାହିଁ।
ସେଇ ଝଗଡ଼ା ହିଁ ଭଲ ପାଇବା।
କେବେ ରୁହେ ନାହିଁ।
ନାଇଁ।
ସେ କେବେ ମତେ ଆଗ କଥା କୁହନ୍ତିନି, କିନ୍ତୁ ମୁଁ ତାଙ୍କୁ ଆଗ କଥା ହୁଏ। ଆଉ ଯଦି ବି ଆଜି ଝଗଡ଼ା ଲାଗିଛି, ମୁଁ ତାଙ୍କୁ କେବେ ଉପବାସ ରହିବାକୁ ଦିଏନି। ମୁଁ ବରଂ ଖାଇବି ଯେ ନ ଖାଇଛି, ସିଏ ମତେ ଡାକିବେ, ସତ କଥା। କଣ କି ନାହିଁ କହୁନ?
ହଁ, କହୁନ କ'ଣ?
ସିଏ ଡାକିବେନି, ମାନେ ସିଏ ବା ତାଙ୍କର ସିଏ ପୁରା ବହୁତ ରାଗି, କିନ୍ତୁ ମୁଁ ଆଗ ନିଜେ ଡାକିବି। ମୁଁ କେବେ ତାଙ୍କୁ ଉପାସ କେବେ କୋଉ ଦିନ ସେ ଝଗଡ଼ା କରିଥିବେ ମୋ ସାଙ୍ଗରେ, ମୁଁ ତାଙ୍କୁ କେବେ ଉପାସ ରଖିନି, କେବେ ରଖିନି।
ତମେ ଦି ଜଣ ଝଗଡ଼ା ଭିତରେ ତମ ଝିଅ ମାନେ ସାଇ ଜ୍ୟୋତିର ଉପସ୍ଥିତିରେ କେବେ ଝଗଡ଼ା ହେଇଛି?
ହଁ, ହେଇଛି।
ନା।
କେବେ କେବେ, ହଁ, ହେଇଛି, କିନ୍ତୁ ଏତେ ନୁହଁ।
ସିଏ ଛୋଟ ହେଇଥିଲା।
ଛୋଟ ନା, ଏବେ ସେ ବର୍ତ୍ତମାନ ଜାଣିଲାଣି ଟିକେ ଟିକେ, ମାମା ଇଏ, ବାପା ଇଏ, ମୋ ଜେଜେ। ଏମିତି ଜାଣିଲେଣି।
ତାକୁ ଯଦି ପଚାରିବ, ତୁ ବାବା ଝିଅ ନା ମାମା ଝିଅ, କହିବ ମୁଁ ମାମା ଝିଅ, ବାବା ଝିଅ। କେବେ ଜନ୍ମନା ନବନି ଏତେ।
ବାବା ଝିଅ, ମାମା ଝିଅ।
ମୁଁ ବାବା ଝିଅ, ମାମା ଝିଅ।
ତଥାପି ସିଏ ତୁମେ ବାପା ମା ଭିତରେ ସେ ଅଧିକା କାହାକୁ ଭଲ ପାଉଛି?
ଅଧିକା ମୁଁ କଥା ହଉଥିବି ଫୋନରେ, ଯଦି ତୁ କଣ କରୁଛୁ, ଟ୍ୟୁସନ ଗଲୁ କି ନାହିଁ, ଖାଇଛୁ କି ନାହିଁ, କଥା ହେଇସାରିବ, ମାମା ବାବାକୁ ଫୋନ ଦିଅ।
କାହାକୁ ଅଧିକା ଭଲ ପାଉଛି ବୋଲି ନିଜ ଅନୁଭବ? ତାମାନେ ଜଣା ପଡିଗଲା ତମକୁ ଆଜିକାଲି ଛୁଆ ମାନେ ଅଧିକା ବାପାକୁ ଭଲ ପାଆନ୍ତି।
ବାବା ବାବା କଣ କରୁଛନ୍ତି, ବସ୍ ତମ ସାଙ୍ଗରେ ଆସିନାହାନ୍ତି, ଆଉ ବାବା ଖାଇଛନ୍ତି, ପଚାରିବ ସିଏ।
ଫିଲ୍ କରୁଛ ନା?
ବାବା ତମେ କୋଉଠି ଅଛ, ତମର ସେଠି ଲାଟ୍ରିନ୍ ଅଛି କି ନାହିଁ, ଏମିତି ପଚାରେ।
ମାନେ ଏତେ କେୟାର ନିଏ। ଛୋଟ ଛୁଆ ହେଇ।
ଯୋଉଠି ତମେ ରୁମ୍ ନେଇଛ ସେଠି ତମର ଲାଟ୍ରିନ୍ ଅଛି ତ, ତମେ ବାହାରକୁ ଯାଉନା ତ, ପଚାରିବ।
ହଁ।
ଆଗ ପହଞ୍ଚିଲେ କିନ୍ତୁ ସିଏ ମତେ ଆଗ କୁଣ୍ଡେଇବ।
ହଁ, ତାହେଲେ ନାଇଁ।
ନିଜେ ଆସିକିରି କୁଣ୍ଡେଇବ।
ଗଡ଼ିଯିବ।
ସ୍ବାତୀ, ସମସ୍ତେ କହନ୍ତି ଯେ ପୁଅ ହଉଛି ମାର, ଝିଅ ହଉଛି ବାପାର। ୟା ପଛ ରାଜ କଣ ନା କହନ୍ତି, ଲୋକ କଥା କହନ୍ତି ଏମିତି, ତା ମାନେ କଣ?
ଆଉ ଆମର
ସେମିତି କିଛି ନାହିଁ।
କହନ୍ତି ଏମିତି। ମାନେ ଆମେ ବାପା ମାନେ ଝିଅକୁ ଅଧିକା ଭଲ ପାଆନ୍ତି, ମା ମାନେ ପୁଅ ଅଧିକା ଭଲ ପାଆନ୍ତି। ଅବଶ୍ୟ ଯେହେତୁ
ମୁଁ ଗୋଟେ ରିଅଲ କଥା କହିବି, ମୋର ଯୋଉ ଫାଷ୍ଟ ଝିଅଟା ହେଇଥିଲା, ହେଇଗଲାଣି ବୋଧେ ତାକୁ 8 ବର୍ଷ ଖଣ୍ଡ ବର୍ତ୍ତମାନ ହେଇଥିଲା ନିଆ ନୁହଁ, ସିଏ 21 ଦିନ ହେଇଥିଲା ଡେଥ୍ କଲା।
So sad.
କିନ୍ତୁ ତାପରେ ମୁଁ ଯେବେ ବି ପିଲା ମାନେ ମୋ ଜନ୍ମ କରିବାକୁ ଚାହିଁଛି, ସବୁବେଳେ ପ୍ରଭୁଙ୍କୁ ଡାକିଛି ମୋର ଝିଅ ହଉ। କେବେ ମୁଁ ପୁଅ କଥା ଭାବିନି। ଏଟା ରିଅଲ କଥା ମୁଁ କହୁଛି, ମୋର ଝିଅଟା ହିଁ ହଉ। ଯେତେବେଳେ ମେଡିକାଲରେ ମତେ କହିଲେ ତମର ଫାଷ୍ଟ କଣ ହେଇଥିଲା ନା ଝିଅ ହେଇଥିଲା, ନଷ୍ଟ ହେଇଗଲା, ନାଇଁ ପୁଣି ବି ଝିଅ ହେଇଛି। ମାନେ ମତେ ସେ ଯୋଉ ସିଜରିଂ ବେଳେ ଗୋଟେ ଇଞ୍ଜେକ୍ସନ ଦିଅନ୍ତି, ମୋ ଚେତା ନଥାଏ, କିନ୍ତୁ ମୁଁ ତାପରେ ବି ହସୁଥାଏ। ହଁ, ରିଅଲ କଥା।
ମାନେ ଯେତେବେଳେ ଝିଅ ହେଇଛି ବୋଲି କାନରେ ପଡ଼ିଗଲା, ନିଜର ଏକ୍ସାଇଟମେଣ୍ଟ ଆଉ ଟିକେ ବଢିଗଲା।
ହସିଲି। ହଁ।
ତମର କେମିତି କଣ ରିଆକ୍ସନ ଥିଲା ସେଇ ସମୟରେ? ତମେ କୋଉଠି ଥିଲ ଯେତେବେଳେ ଝିଅ ଜନ୍ମ ହେଇଥିଲା?
ପୁଅ ହବା ପାଇଁ।
ସେତେବେଳେ କୋଉଠି ଯାତ୍ରାରେ ଥିଲ ନା ଘରେ ଥିଲ?
ନାଇଁ, ମୁଁ ଯାତ୍ରାରେ ଥିଲି।
ଆସିଲି ଯାଇଥିଲି।
ମୁଁ ଆସିଥିଲି ଆଉ ଯୋଉଦିନ ଝିଅ ହେଲା।
ମାନେ ଯାତ୍ରା ରହିକି ଯୋଉଦିନ ଝିଅ ଜନ୍ମ ହେଲା ମେଡିକାଲରେ ପହଞ୍ଚିଥିଲ?
ହୁଁ। ମୁଁ ସେଦିନ ସକାଳୁ ପଳେଇ ଆସିଥିଲି।
ସକାଳୁ ପଳେଇ ଯାଇଥିଲ?
ହଁ, ସେ ଡେଟ୍ ଦେଇଥିଲେ ଡକ୍ଟର ନା। ମୁଁ ସେଇଦିନ ସକାଳୁ ପଳେଇ ଆସିଥିଲି। ତାପରେ ଯାଇକିରି ମେଡ଼ିକାଲ ତ ନେଇକିରି ଗଲୁ ଗାଧୁଆ ବେଳକୁ ସେଇଦିନଟା, ତାପରେ ରାତିରେ ପିଲା।
ସ୍ୱାତି, ଆମର ଯେଉଁ ଯାତ୍ରାରେ ଛୋଟ ଛୋଟ ଛୁଆମାନେ ରହୁଛନ୍ତି, ସେମାନେ ଯାଆନ୍ତି ବେଳେବେଳେ ଦର୍ଶକମାନଙ୍କର ମାନେ ମନୋରଞ୍ଜନ ପାଇଁ ଷ୍ଟେଜକୁ। କ'ଣ କହିବ ତାକୁ ନେଇକି? ଜଣେ ଜଣେ କହନ୍ତି ନା ଲାଇଟ୍ ସାଉଣ୍ଡ ବେଶୀ ସାଉଣ୍ଡ ବାଜୁଛି, କାନ ଖରାପ ହବ, ବେଶୀ ଲାଇଟ୍ ପଡୁଛି, ତାଙ୍କ ଆଖି ଉପରେ କିଛି ଗୋଟେ ପ୍ରତିଫଳିତ ହବ ରଶ୍ମି, ତ ପ୍ରୋବ୍ଲେମ ହବ। ଆକ୍ଚୁଆଲି କ'ଣ?
ଛୋଟ ପିଲା ନା, ଏବେ ତ ବହୁତ ପ୍ରକାର ଇନଫେକ୍ସନ ହଉଛି। ହେଲା, ତଥାପି ଆମର ବର୍ତ୍ତମାନ ଦିଟା ଅଛନ୍ତି, ଆମର ପୂଜା ଝିଅ ନାଣ୍ଡୁଲି।
ନାଣ୍ଡୁଲି ତ ଫେମସ୍।
ନାଣ୍ଡୁଲି ଭିତର ତାର ବହୁତ ଫ୍ୟାନ୍ସ।
ଫେମସ୍। ବହୁତ ଫ୍ୟାନ୍।
ଆଉ ଆମର ଝରଣା ପୁଅ।
ଟୁଙ୍ଗୁରୁ।
ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁର ବର୍ତ୍ତମାନ ତା ନାଁ ଫେମସ୍। ଆଉ ଦି ଜଣ ଯାଉଛନ୍ତି ତୋ ବିନା ମୁଁ ଅଧା ଅଧାରେ ଯୋଉ ଅଛି ଛୋଟ ଛୁଆ କ୍ୟାରେକ୍ଟର।
ଆଉ ହନୁମାନ ଡ୍ୟାନ୍ସରେ?
ହନୁମାନ ଡ୍ୟାନ୍ସରେ ବି ଜଣେ କି କେତେ ଜଣ
ଯାଉଛନ୍ତି। କେତେବେଳେ ତାଙ୍କର ପ୍ରକ୍ସି ଜଣ ପରେ ଜଣେ ଯିବ।
ଜଣ ପରେ।
ବୁଝିଲେ, ଜଣେ ଯିବ ନଚେତ ଆଉ ଜଣେ ଯିବ।
ମୋ ଝିଅ ଯେତେବେଳେ ଥିଲା, ଆମ ନାଟକ ହଉଥିଲା କାଇଁଚ ମାଳି।
କାଇଁଚ ମାଳି।
କାଇଁଚ ମାଳି, ସେ ଲାଷ୍ଟ ସିନ୍କୁ ଦିଟା ଖଣ୍ଡ ସିନ୍ ଥିବ, ସେ ଉଠିବା କଥା ହିଁ ଉଠିବ। ଯଦି ଶୋଇଛି ସିଏ, ତାକୁ ନଳିନାର ଉଠେଇକି ତାକୁ ପୁଅ ପିଲା ପ୍ୟାଣ୍ଟ ସାର୍ଟ, ଝିଅଟା ସିଏ ପିନ୍ଧି, ପୁଅ ପିଲା ସାର୍ଟ ପିନ୍ଧେଇ କଳା ଫଳା ଲଗେଇ ରେଡି କରିଥିବ। ଚାଲୁଥିଲା। ଧର ଜିତୁ ଭାଇ ତାକୁ ନେଇଯାଇଥିବ ସେ କର୍ଣ୍ଣର ଜୋନ୍କୁ, ଏଠୁ ମିଡିଲ ଜୋନ୍ରେ ବସିଥିବେ ନଳିନୀ ବିଟୁନା, ତାକୁ ଏ ଜଗା ସେ ପିଲାଟାକୁ ଦେଲେ, ସେ ଜୋନ୍ରୁ ଦୌଡ଼ିବ ଏଠି ପର୍ଯ୍ୟନ୍ତ, ଲୋକ ହାଉ ହାଉ ହେବେ ପୁରା।
ମାନେ ସେ ନିଜେ ନିଜେ ଚାଲି ଚାଲି ପଳେଇଯିବ।
ହଁ, ମୁଁ ଚାହୁଁଛି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ, କିନ୍ତୁ ଖୋଲି ନାହିଁ। ଯଦି ବି ଗୋଟେ ଚ୍ୟାନେଲ ଖୋଲିଲି, ଆଉ ମୋର ଦର୍ଶକଙ୍କୁ ଅନୁରୋଧ, ମୋତେ ବହୁତ ଭଲ ପାଇବା ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ କୃଷ୍ଣକୁ ମୋର ବି ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସେ ତାର ଫ୍ୟାନ୍ସ ମାନଙ୍କୁ କହିକି ସବସ୍କ୍ରାଇବ କରିବ।
ଆଉ ମୋ ଚ୍ୟାନେଲ ତ ସମସ୍ତେ ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ଯାହା ଆମର ଯାତ୍ରା କଳାକାରମାନଙ୍କର ବର୍ତ୍ତମାନ ମିଟୁନା ବଗର ଚ୍ୟାନେଲ ଚାଲିଛି, ମିଟୁନା ବ୍ଲଗ୍ସ, ଆଉ ଶ୍ରୀଧର ଭାଇ ତାର ଗୋଟେ ଚ୍ୟାନେଲ ଖୋଲି
ହଁ। ଚ୍ୟାନେଲ ଖୋଲିବି କି ନାହିଁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ବି ଆପଣମାନେ ଚାହୁଁଥିବେ ମୋ ଚ୍ୟାନେଲରେ ଖୋଲେ, ତାହେଲେ ବହୁତ ଭଲ କଥା।
ଲାଇଫଷ୍ଟାଇଲ ଅପଡେଟ୍ କରିବା ଦରକାର।
ନିହାତି।
ବହୁତ ବହୁତ ଧନ୍ୟବାଦ ଆଜିର ଭିଡ଼ିଓ ପାଇଁ ଚିତନ ଭାଇ, ସ୍ୱାତି ମ୍ୟାଡ଼ାମ ଏବଂ ଛୋଟିଆ ଆଙ୍କର୍ କୃଷ୍ଣା କୁମାର। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆଗକୁ ଏମିତି ଦମଦାର ବ୍ଲଗ୍ସ ଦେଖିବା ପାଇଁ ଆଙ୍କର୍ କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି ଆଜ୍ଞା, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଏଇ ଚ୍ୟାନେଲ୍ ହେଉଛି ଯାତ୍ରା ସମ୍ବନ୍ଧୀୟ, ଯାତ୍ରା ରିଲେଟେଡ୍ ଚ୍ୟାନେଲ୍। ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ, ଲାଟେଷ୍ଟ ଭିଡ଼ିଓ ଆପଣ ଦେଖିବାର ସୁଯୋଗ ପାଇବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓର କିଛି ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ଦିଅନ୍ତୁ ଇଜାଜତ, ବିଦାୟ ରହୁଛି। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର୍ କୃଷ୍ଣା କୁମାର। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।